ଗୁରୁ, କେମିତି ଅଛ? I Hope and believe ତମମାନେ ପୁରା ଖୁସିରେ ଥିବ। ତ ଆଜିର ଭିଡ଼ିଓରେ ଆମେ ରୋଷ୍ଟ କରିବା ଅନଟ୍ୟାଲେଣ୍ଟେଡ୍ ଗାଇର ନୂଆ ଆଲବମ୍ ସଙ୍ଗ।
ଏ ଆଖି ତତେ ଖୋଜୁ।
କ'ଣ କ'ଣ କରୁଛି ରେ ଭାଇ? ଏ ଆଲବମ୍ରେ ତମମାନଙ୍କୁ ନେଇକି ଲଭ୍, ଆକ୍ସନ୍, ବାହାଘର, ଧୋକା ଧଡ଼ିକା, ରିଭେଞ୍ଜ ସବୁ ଦେଖିବାକୁ ମିଳିବ।
ଆଚ୍ଛା।
ବନ୍ଦ କର ଏ ବାହାଘର। ଝିଅ ଇଚ୍ଛା ବିରୁଦ୍ଧରେ ବାହାଘର କରୁଛ।
ଉଦିତ ଭାଇ, ଆରେ ୟାର ଉଦିତ ଭାଇ, ମାଇକ୍ ପାଟିରୁ କାଢ଼ିକିନା ଟିକେ ଗୋ ଗେରେ ଗେରେ ହେଇଯାଉଛି।
ଦିମାଗ ଖରାପ ମତ କର।
ମାକିଆ ମୋର ଭିଡ଼ିଓ ମତେ ଗାଳି କରୁ।
ତମକୁ ଟିକେ ଖରାପ ଲାଗୁନି?
ରୁହ, କିଏ ଆମକୁ ଡକେଇଥିଲା?
ମୁଁ ଡାକିଥିଲି ସାର୍ ଆପଣଙ୍କୁ। ଏ ପିଲା ମୋ ବାହାଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ଆପଣ ୟାକୁ ଜଲ୍ଦି ଆରେଷ୍ଟ କରିକି ନିଅନ୍ତୁ।
ୟାର, ମୋତେ ଗୋଟେ କଥା ବୁଝା ପଡ଼ିଲା ନାହିଁ, ଆକୁ କେମିତି ଜଣା ପଡ଼ିଗଲା ଯେ ଅନଟ୍ୟାଲେଣ୍ଟେଡ୍ ଗାଇ ଏଠି ଆସିବ ଆଉ ଆସିକିନା ବାହାଘରକୁ ବନ୍ଦ କରିବାକୁ ଚେଷ୍ଟା କରିବ? ସେଥିପାଇଁ ଇଏ ଆଗରୁ ପୋଲିସକୁ ଫୋନ୍ କରିଦେଇଛି କି ପୋଲିସ ଆଜ୍ଞା, ପୋଲିସ ଆଜ୍ଞା, ଜଲ୍ଦି ଆସ, ଏବେ ଟିକେ ସମୟ ପରେ ଅନଟ୍ୟାଲେଣ୍ଟେଡ୍ ଭାଇନା ଆଇବେ, ଆରେ ଝଗଡ଼ା କରିବେ, ତ ତମେ ଜଲ୍ଦି ପଳେଇ ଆସ। ହଁ, ଭୋଜି ଖାଇବା ସିନା। ହଁ, ହଉ, ବାଇଚାନ୍ସ ଇଏ ଏବେ ଟିକେ ସମୟ ପରେ ଫୋନ୍ କଲା, ହେଲେ ବି ପୋଲିସ ଏତେ ଜଲ୍ଦି ପ୍ରେଜେଣ୍ଟ କେମିତି ହେଇଗଲା?
बात तो सही है।
ୟାର, ମୋତେ ଏଟା ଜାଣିବାର ଅଛି ବାବା, ଟିକେ ମୋତେ କୁହ, ଏଜ୍ ଏ ଅଡ଼ିଏନ୍ସ ଆମମାନଙ୍କୁ କୁହ, ଏଟା କେମିତି ପସିବଲ୍ ହେଇଗଲା? ହଁ, what is this possible, your honour? Say to me, you too.
चुप कर बे कुत्ते।
ୟାର, ତମମାନଙ୍କ ପାଖରେ ଡେରିଂ ଅଛି କି ନା ମୁଇଁ ଜଣା ନାହିଁ, ବଟ୍ ଏ ମଉସା ପାଖରେ ବହୁତ ତାଗଡ଼ା ବାଲା ଡେରିଂ ଅଛି ହେଲା।
ଆଚ୍ଛା।
ତାର ସାଇଡ଼୍ରେ କରୁଥିବା ତାର ମାଇଜି ଅଛି, ହେଲେ ମିଶା ଇଏ ହିରୋଇନକୁ ଏମିତି ଦେଖୁଛି, ଏମିତି ଟୁକୁର ଟୁକୁର ଦେଖୁଛି, ଆଖି ମିଶା ହଲଉ ନାହିଁ କି ତାର ବଡି ମିଶା ହଲଉ ନାହିଁ। ମୋର ଆଖି ମିଶା ହଉନି ଯେ, ବଟ୍ ମଉସା ଯଦି ତମ ପାଖରେ ନେଇକି ଗଭର୍ଣ୍ଣମେଣ୍ଟ ଜବ୍ ଥାନ୍ତା ବୋଲେ ନାଇକି ଏବେ ସେ ବର ଜାଗାରେ ତମେ ଠିଆ ହେଇଥାନ୍ତା, ବଟ୍ ଚଏସ୍ ପରେ ଅଛି।
Constable, arrest him.
ରୁହନ୍ତୁ ସାର୍, ଏ ଝିଅ ମତେ ଭଲ ପାଏ, ତା ଇଚ୍ଛା ବିରୁଦ୍ଧରେ ବାହାଘର ହଉଛି।
ନାଇଁ ସାର୍, ସେ ପିଲା ମିଛ କହୁଛି।
दुनिया का झोल समझते लौड़े लग गए, लोगों के चुतिया से लौड़े लग गए। प्यार में सोचा था कि होगी ଚାଲିଗଲା ପରେ ସବୁ ଫିକା ଫିକା।
ଏଠି ମିଶା କିଛି ସେନ୍ସ ହେଲାନି। ମାନେ ପୋଲିସ ଯଦି ଗୋଟେ ଜଣ ଆଇଲା ବାହାଘର ଆସିକିନା, ଆରେ ୟାର ବାହାଘର ବନ୍ଦ କର ବୋଲି କହିଲା ବୋଲେ ପୋଲିସ ତାକୁ ନେଇକିନା ଜେଲରେ ବାଡ଼େଇ ଦେଉଛି। ଏଇଟା କେମିତି? ଏମିତି ତ କଲେ ହେଇଥାନ୍ତା, ସେ ଗେଟ୍ ପାଖରେ ଯାଇକିନା ଏ ବାବୁ ତୁ ଘରକୁ ଯା ବୋଲି ମିଶା ଖେଦି ପାରିଥାନ୍ତା ନା?
बात तो सही।
ଜେଲରେ ନେଇକିନା ମାଡ଼, ଯେମିତିକି ଇଏ ବହୁତ ବଡ଼ କ୍ରିମିନାଲ, ସେ ସୁନା କଣ୍ଢେଇରେ ଥିବା ଅନଟ୍ୟାଲେଣ୍ଟେଡ୍ ଗାଇ ଯିଏ ବନ୍ଦୁକ ଧରିକିନା ବୁଲୁଥିଲା ଆଉ ଏ ବାଦମୋ ଷ୍ଟୋନ୍ ପାଖରେ କାମ କରୁଥିଲା, ତାରପରେ ଦିଶୁଛି ବୋଲେ ସିଏ ଏକା ତ ହେଇନଥିବ ନା। ସେଟା ପାଇଁ ଉଦିତ ଭାଇ ମୁଁ କହୁଛି କି ନାହିଁ, ଆଲବମ୍ ଯଦି ଚେଞ୍ଜ କରୁଛ ବୋଲେ ଟିକେ ହେୟାର ଷ୍ଟାଇଲ୍ ଚେଞ୍ଜ କରିଦିଅ, ପର୍ସନାଲିଟି ଟିକେ ଚେଞ୍ଜ କର, ତ ପୋଲିସ ମିଶା କନଫ୍ୟୁଜନ୍ ହେବ ନାହିଁ। ଏବେ ଦେଖୁନା ପିଟୁ ଯୋଗ ନାହିଁ ବେକାର।
ठीक है, समझ गया।
ସାର୍, ପୋଲିସ କାହିଁକି ଅନଟ୍ୟାଲେଣ୍ଟେଡକୁ ଏତେ ମାରୁଛନ୍ତି? ସୋଚ ସୁଦର୍ଶନ, ସୋଚ, ବିଗ୍ ବ୍ରେନ୍, ସୋଚ ସୋଚ ସୋଚ। ଦେଖ, ପୋଲିସ ବାହାଘରକୁ ଯାଇକିନା ଆସିଲା, ଉଦିତ ଭାଇକୁ ଧରିକିନା ଆଇଲା, ବଟ୍ ଫ୍ରି का खाना ଖାଇବାଟା ଭୁଲିଗଲା। अब फ्री का खाना कोई छोड़ता है क्या? ତମେ ମିଶା କୁହ। हाँ, इसी बात का गुस्सा आंग मैंने उताରୁଛନ୍ତି ଗଟେ। अबे यार उदित भाई, डरने का नहीं, मैं हूं ना, ଆସିକି ବଞ୍ଚଉଛି ତୁମକୁ ମୁଁ। ହେ you inspector ଚଟରାଇ, ଗୋଟେ ସାଧାରଣ ନାଗରିକକୁ ତୁମେ ବିନା ଲାଇସେନ୍ସ, ସରି, ଏଫଆଇଆର୍ ନ କରୁନକା ତୁମେ କେମିତି ମାରିପାରିବ? ଆଉ ଜେଲରେ ପୁରେଇକିନା ମାରି ପକାଉଛ ତୁମେ ତ। ଉଦିତ ଭାଇ, ଟେନସନ୍ ନାହିଁ, କେମିତି ମାରି ପକାଇଛ? ହଁ, you nonsense, you don't have any common sense. What is this happening here? This means ଜଣ ଜଣକୁ ଛାଡ଼ିବି ନାହିଁ, କାହାକୁ ମିଶା ଛାଡ଼ିବି ନାହିଁ, କୋର୍ଟରେ ନେବି ତୁମମାନଙ୍କୁ।
ଫିକା ଫିକା ଲାଗୁଛି।
ଆରେ ଗୋବ ଗାଣ୍ଡୁ, ପୋଲିସ ଆଲାରେ ଫୁଟାଣି କାହିଁକି ମାରୁଥିଲୁ? ତତେ ମିଶା ଜେଲରେ ପୁରେଇ ଦେଲା କି ନାହିଁ?
ଭାଇ। ଏଟା ନେଇକି ମୋର ପ୍ଲାନ୍ ଥିଲା ହେଲା।
କେମିତି ପ୍ଲାନ୍?
ଦେଖ ଚାବି।
କାଇଁ ଚାବି?
ହଉ, ସେଟା ଏଡ଼ିଟର ଲଗେଇଦେବା। ଦେଖ ଚାବି, ଏ ଚାବି ସାଙ୍ଗେ ଆମମାନେ ବାହାର ପଳେଇବା, ଚାଲ ଯିବା। ଓ, ତାଙ୍କମାନେ ବାହାର ଅଛନ୍ତି, ଯାଆନ୍ତୁ ତ ତାଙ୍କେ ଗଲା ପରେ ଯିବା ସିନା। ପଇକାର ମାରୁଛନ୍ତି ନାଇଁ?
ସେ ପିଲା ମିଛ କହୁଛି। ମୁଁ ତାକୁ ଭଲ ପାଏନି। ସେ ବହୁତ ଦିନ ହେଲାଣି ମୋ ପଛରେ ପଡ଼ିଛି। ଏଠିକି ସେ ମୋ ବାହାଘର ଭାଙ୍ଗିବା ପାଇଁ ଆସିଛି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତାକୁ ଜଲ୍ଦି ନେଇଯାଆନ୍ତୁ।
ଆବେ ୟାର, ଅନଟ୍ୟାଲେଣ୍ଟେଡ୍ ଗାଇ ସାଙ୍ଗେ କ'ଣ ହେଉଛି? ସୁନା କଣ୍ଢେଇରେ ଇଏ ଧୋକା ଦେଇ ପଳେଇଲା, ଏବେ ଇଏ ଧୋକା ଦେଇ ପଳେଇଲା। ଆସ୍ ବ୍ରୋ ଆସ୍।
We can feel you. ଆମେ ତୁମ ଦର୍ଦକୁ ପହଚାନି ଜାଣିପାରୁଛୁ।
ତୁଇ କୁଆଡ଼ୁ ଫିଲ୍ କରିଦେଉଛୁ ରେ? ତୋର ପାଖେ ତ ଗାର୍ଲଫ୍ରେଣ୍ଡ ମିଶା ନାହିଁ, ଗୋଟେ ମିଶା ଝିଅକୁ ପଟେଇ ପାରନାହିଁ ଏ ଚୁତିଆ। ତ କ'ଣ ହେଲା ରେ ମାଲ ହାଡ଼ି? ବେଶୀ କଥା କଣ, ମୁଇଁ ଧରିଛି ବଜରଙ୍ଗ ଦଳର ବାଡ଼ି, ମାରି ମାରି କ'ଣ କରିଦେବି ତୋର ଚଡ଼ି। ହା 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 ହା। ଆରେ ଆମେ ମାନେ ହଉଛୁ ସାରୁ ଭାଇର ଭକ୍ତ, ବିନା ଛୁଇଁକିନା କାଢ଼ିଦେବୁ ତୋ ଦେହରୁ ରକ୍ତ। ତ ବେଶୀ କଥା କଣ ରେ ତୁ ଲମଡ଼ି, ଚାଲ ଭାଗ ବସଡ଼ି। ଆଉ ତୁ ଆମମାନଙ୍କୁ କହୁଛୁ ଚୁତିଆ? ଆବେ ତୁ ହଉଛୁ ଚୁତିଆ ମାନଙ୍କର ମିଶା ମୁଖିଆ, ଯେ ଝିଅ ପିଲାମାନଙ୍କର ମୋହ ମାୟାରେ ପଡ଼ିକିନା ନିଜ ଟାଇମ୍କୁ କରୁଛୁ ୱେଷ୍ଟ। ଆମେ ସେଇ ଟାଇମ୍କୁ ୟୁଜ୍ କରିକିନା ବନଉଛୁ ଆମ ଭର୍ଜନକୁ ସବୁଠୁ ବେଷ୍ଟ। ଓଡ଼ି ବାବା, ଶସ୍ତାରେ ପିଙ୍କ୍ କରବାଟା ଶିଖିଗଲ ରେ ଇଏ ଡିଜେ ସୁଦ୍ର। ଏବେ ମୁଇଁ ବାଡ଼ରେ ଆସିଥିଲି ଭିଡ଼ିଓରେ ଭଏସ୍ ଓଭର ଦେବା ପାଇଁ, ବଟ୍ ମୋତେ ଲାଗିଲା ଯେ ତୁମମାନଙ୍କୁ ଟିକେ ମୋର ବେସୁର ଆୱାଜ ଶୁଣେଇବି। ଆଉ ସ୍କ୍ରିପ୍ଟ ମିଶା କିଛି ଲେଖିନଥିଲି, କିଛି ନାହିଁ, ମନ ଇଚ୍ଛା ଗୋଟେ ଗାଇ ଦେଇଛି। ଯଦି ଖରାପ ଲାଗିଲେ ତୁମମାନଙ୍କୁ ସରି, ଆଉ ତୁମମାନଙ୍କୁ ମୋର ବେସୁର ଆୱାଜ ଶୁଣିବାକୁ ପଡ଼ିଥିଲା, ମାଫ କରିଦେବ ବୁଡ଼ବାକ।
ନଥିଲି ଏଦିନ ଆସିବ ବୋଲି, ଆମ ଏ ପ୍ରେମକୁ ଅଧାରେ ଛାଡ଼ି ତୁ ଏମିତି ଯିବୁ ଲୋ ଚାଲି।
ଆବେ ୟାର ଉଦିତ ଭାଇ, କ'ଣ କହୁଛ ତମେ ଏଠି? ଯେତେବେଳେ ସୁନା କଣ୍ଡେରେ ତୁମକୁ ଗୋଟେ ଝିଅ ଧୋକା ଦେଲା, ସେ ଜାଗାରେ ତୁମେ କହିକି
इतना ठुकरा के मेरा प्यार मेरा इंतकाम देखेगी।
ବଟ୍ ଏବେ ଏ ଅନ୍ୟ ସହରରେ ଆଇଲା ପରେ ଆଉ ଗୋଟେ ଲେଡି ବାର୍ଡ଼ ସାଙ୍ଗେ ତାକା ଭିଡ଼େଇଲ, ସିଏ ଧୋକା ଦେଲା। ତାର ବି ଧୋକା ଦେଲା ପରେ ତୁମେ ଡ୍ରଗ୍ସ ନେଉଛ, ମଦ ନେଉଛ, ମୌଲି ନେଉଛ, ସବୁ ନେଉଛ। But what is your future? Your ବଦଲା, ରିଭେଞ୍ଜ, ରିଭେଞ୍ଜ। ଆଉ ତୁମେ ତ ନିଜ वक्त ବଦଲ ଦେଲ, ଜଜବାତ ବଦଲ ଗଲ, ଜିନ୍ଦଗି ବଦଲ ଦେଲ, ସବୁ ବଦଲ ଦେଲ। ଏନ୍ତା ନାହିଁ ଚଲବେ ନା, କେବେ ନାହିଁ, ନାକୁ ନାହିଁ। ତ ଏବେ ଆମେ ଟିକେ ଦେଖିବା ବିଡ଼ି ଚୋର ଗୋପୀନାଥ ଶୁଖୁଆକୁ। ୟେସ୍, ଇଏ ସେଇ ଚୋର ଯିଏ ମନ୍ଦିର ବାହାରୁ ଚପଲ ଚୋରି କରେ। ୟେସ୍, ଇଏ ସେଇ ଚୋର ଯିଏ ବାହାଘରରେ ଯାଇକିନା ପ୍ଲେଟ୍ ଚୋରି କରେ। ୟେସ୍, ଇଏ ସେଇ ଚୋର ଯିଏ ସାଙ୍ଗଠାରୁ ତାର ଗାର୍ଲଫ୍ରେଣ୍ଡ ଚୋରି କରେ।
मेरा दिमाग खराब मत कर।
ବଟ୍ ଇଏ ଗୋଟେ ବହୁତ ଫାଲତୁ ଭୋକୁଆ ଇନସାନଟା। କାହିଁକି ବୋଲେ ଗୋଟେ ଛୋଟିଆ ନାରୀ, ସରି, ନିରୀହ ହିରୋଇନକୁ ନେଇକି ଇଏ ବ୍ଲାକମେଲ୍ କରିକିନା ପଇସା ମାଗୁଛି, 5000 ଟଙ୍କା। 10,000 ଟଙ୍କା ମାଗବାର ଥିଲା କି 20,000 ମାଗବାର ଥିଲା। ଦେଖିପାରୁଛ କି ନାହିଁ, ସେ ଏତେ ମେକଅପ୍ରେ ପଇସା ଉଡ଼ାଉଛି, ଦେଇନଥାନ୍ତା କି ସେ? ସେଟା ପାଇଁ ମୁଁ ୟାକୁ କହୁଛି ଏକ ନମ୍ବର ଗୋବ ଗାଣ୍ଡୁ ବକୁଆ ଫାଲତୁ ଇନସାନଟା ଇଏ। ହୋଇ କି ନାହିଁ ବନ୍ଧୁଗଣ?
बात तो सही है।
ସାଙ୍ଗମାନେ ମୋବାଇଲ ଦେଖିବା ପାଇଁ ବାହାର ଆସୁଛନ୍ତି, ସେତେବେଳେ ଏକ ଗୁଣ୍ଡାର ମେସେଜ ଆଇଲା, 5000 ରେସ୍ ଧରିକିନା ଆମ ଜାଗାକୁ ଆସ୍କ ନୁନି ବୋଲିକିନା। ଆଉ ଏଡିଟର ମେସେଜ ଏତେ ଶସ୍ତାଟା ଯେ ଏ ଜାଗାରେ ସ୍କ୍ରିନଶଟ ମାରିକି ଚିପକେଇ ଦେଲା। ରିଏଲରେ ଗୋଟେ ଫଟୋ ସେଲ୍ଫି ନେଇଯାଇଥାନ୍ତା ନା। ହିରୋଇନ ଟିକେ ଟେନସନରେ ଅଛି। ହଁ, ଆଉ ଆସିକି ସେଲ୍ଫି ନେଇଥିଲା ସେଟା ପାଇଁ। ତ ଏବେ କ'ଣ କରିବ ମ୍ୟାଡ଼ାମ୍? ଓ ପାଖରେ ଗୋଟେ ଇଏ ମିଶା ଅଛି। ତ ମ୍ୟାଡ଼ାମ୍ ଚାଲି ଚାଲିକିନା ଏକା ପଳାଇଲା। ଆଉ ତାର ପଛକାନି କିଏ ଆସିଛି କି ନାଇଁ, କିଏ ଆସୁନାହିଁ। ଓରେ ବାବା, ତାର ପଛକାନି ତାର ସ୍ୱାମୀ ଆସିଛି। ହଉ, କିଛି ଟେନସନ୍ ନାହିଁ, ତାର ସ୍ୱାମୀ ଅଛି, ତାକୁ ବଞ୍ଚେଇ ଦେବ ଗୋଟେ ନେଇକି।
ଆଦିତ୍ୟ?
Yes, what happen?
ଯେତିକି କହିଥିଲ ସେତିକି ଟଙ୍କା ନେଇକି ଆସିଛି। ପ୍ଲିଜ୍ ମୋ ଫଟୋ ସବୁ ଡିଲିଟ୍ କର।
ଆଉ କେତେ ସେ ତୁଇ ଆଶା କରୁଥିଲୁ? ମେସେଜରେ ଯେତିକି ଲେଖିବୁ ସେତିକି ତ ସେ ଆଣିଦେବ ନା। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଝିଅକୁ ପଇସା ଦେବାର ଦେଖୁଛୁ, ତ ତୁ ଚୁପଚାପ ଧୀରେ କିନା ନେଇଯା ପଇସା ସବୁ।
ଯଦି ଡିଲିଟ୍ ନ କରେ କ'ଣ କରିବ?
ମୋର ଡାଇଲଗ ସରିଲା ରେ।
ଭାଇ, ଫଟୋ ଡିଲିଟ୍ କର।
ତୁ କେମିତି ଆଇଲୁ ବେ?
ଚାଲି ଚାଲିକିନା ଆଇଲି ବେ। ଫଟୋ ଡିଲିଟ୍ କରିବେ, ତୋତେ ମାରିକି ଝାଡ଼ା ଯିବା ପାଇଁ ମୋତେ 2 ସେକେଣ୍ଡ ବି ଲାଗିବ ନାହିଁ। ଡିଲିଟ୍ କରେ।
ଛି, ପାଣିଆ ଜାଲା ହେଲା ଲୋକମାନେ ସାଙ୍ଗେ ମୁଇଁ କଥା ହେବି ନାଇଁ କର। ଡିଲିଟ୍ କରିଦଉଛି ତୋର ଫଟୋ। ହେଇଗଲା ଡିଲିଟ୍। ଚାଲ ଚାଲ।
Thank you Udit, ତମେ ନଥିଲେ ମୋ ସଂସାର ଭାଙ୍ଗି ଯାଇଥାନ୍ତା।
ସଂସାର ଭାଙ୍ଗି ଯାଇଥାନ୍ତା ନୁହଁ, ସଂସାର ଭାଙ୍ଗି ଗଲା। ସରି ଭାଇ, ସେଦିନ ବାହାଘର ତମକୁ ମୁଁ ବହୁତ କିଛି କହିଦେଇଥିଲି, ହେଲେ ମୁଁ ଜାଣିନଥିଲି ମୋ ସ୍ତ୍ରୀଟା ହିଁ କ୍ୟାରେକ୍ଟରଲେସ୍ ଥିଲା। ଓଇ ଚୁତିଆ, ମୁଇଁ ଆଉ ୟୁନିକ୍ ସୁଦର୍ଶନ ସେଦିନ ବାହାଘରରେ ଭୋଜି ଖାଇବାକୁ ଆସିଥିଲୁ, ବଟ୍ ତୋର ପାଇଁ ବୋଲି ପୋଲିସ ମାଡ଼ ଖାଇବାକୁ ପଡିଲା। ଆସୁଛି ଭାଇ।
ୟାର, ଏ ବର ବିଷୟରେ ତ ମୁଇଁ କ'ଣ କହିବି? ଏକରେ ତ ସେ ଦୂରରୁ ଠିଆ ହେଇକିନା ଦେଖିବ କ'ଣ ଚାଲିଛି, କିଛି ଜଣା ନାହିଁ। ସେଠି ଡାଇରେକ୍ଟ ଆସିକିନା ଯେଉଁ ଟାଇମ୍ରେ ତାର ବିବିକୁ ତାର ଜରୁରତ ଅଛି, ସେ ଟାଇମ୍ରେ ତାର ସାଥ ନ ଦେଇକିନା, ଏ ତୁ वटक, मैं भी अपने जगह वटक, ए भाई तू सही बोला था रे, ये बंदी तो बहुत उतड़ी उतड़ी କି ଏମିତି ନାହିଁ କି ଘରେ ଯାଇକିନା ଡିସ୍କସ୍ କରିବା, କୋଉଟା ହେବା, କିଛି ନାହିଁ, ସେଠି ଏକା ଛାଡ଼ିକି ଫରାର। ହଉ ଛାଡ଼। ଆଉ ଏ ବନ୍ଦି ମିଶା ତାଠୁ କମ୍ ନାହିଁ ହେଲା। पहली बात ତ ଫାଷ୍ଟ ନେଇକି ଅନଟ୍ୟାଲେଣ୍ଟେଡ୍ ଗାଈକୁ ଲାଗଲା, ତାକୁ ଲାଗି ଲାଗିକିନା ଆଉ ଗୋଟେ ବନ୍ଦାକୁ ଲାଗଲା।
ठीक है।
ତାପରେ ଆଉ 3 ନମ୍ବର ବନ୍ଦାକୁ ସେ ବାହା ହେଇଗଲା।
समझ गया।
ବାହା ହେଇଗଲା ପରେ ଏବେ ନାଇଁ ହେଲା ହେତିକି ଏକା। ବାହା ହେଇଗଲା ପରେ ନେଇକି ଏବେ ପ୍ରୋବ୍ଲେମ୍ ଅଛି। କୁହନ୍ତି ନା, बुरे काम का बुरा नतीजा, ସେମିତି ଏକା ମିଶା ହେଲା। ତ ଏ ଜାଗାରେ ତୁମମାନେ କ'ଣ ଶିଖିଲ? ତୁମମାନେ ମିଶା ଶିଖିଲ, ଯଦି ତୁମମାନଙ୍କୁ କିଏ ଛାଡ଼ି ପଳେଇଲା, ତାର ପଛରେ ପଛରେ ବୁଲ, ସମସ୍ତେ ତାର ପଛରେ ବୁଲ, ତାର ପାଖରେ ଏକା ରୁହ। ବାଇଚାନ୍ସ ତୁମମାନଙ୍କୁ ମିଶା କେତେବେଳେ ୱକ୍ତ ମିଳିବ, ତୁମେ ମିଶା ଗୋଲ୍ଡ ଡିଗର ହେଇପାରିବ, ନିଜ ରିଭେଞ୍ଜ ନେଇପାରିବ, ହେଲ୍ପ କରିକିନା ତୁମେ ଉଦିତ ଭାଇ ପରି କହିପାରିବ।
ତମ ଜାଗାରେ କୋଉ ବି ଝିଅ ଥିଲେ ମୁଁ ଏହା ହିଁ କରିଥାନ୍ତି।
ୟାର ଅନଟ୍ୟାଲେଣ୍ଟେଡ୍ ଭାଇ, କ'ଣ ହେଲା? ଗଲା ଖରାପ ହେଇଗଲା କି? ତମର ଆୱାଜ ଏମିତି ହେଇଯାଇଛି? ତ ଭିକ୍ସ କି ଗୋଲି ନିଅ।
Hello guys.
लौड़े लग गए।
ସୋ I think ଆଜି ପାଇଁ ଏତିକି। ତ ଭିଡ଼ିଓ ଯୋଉଟା ମିଶା ଦେଖାଇଥିଲା କି ନାଇଁ, ସବୁ କମେଡ଼ି ମଜାକ ହେଲା, କେଲିରେ ନେବ, କିଏ ମିଶା ଦିଲକୁ ନେବ ନାହିଁ, ଆଉ କାହାକୁ ହେଟ୍ ଦେବ ନାହିଁ କି ମୋତେ ମିଶା ହେଟ୍ ଦିଅ ନାହିଁ। ଆଉ ଯେଉଁ ପିଲା ନେଇକି ହେଟ୍ କମେଣ୍ଟ କରିବାକୁ ଟ୍ରାଏ କରୁଥିଲା, କମେଣ୍ଟକୁ ପକେଟରେ ପୁରାଅ ଆଉ ଭୁଲ ଯାଅ ଗୁରୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ କମେଣ୍ଟ କରିଦିଅ। ଆଉ ସେ ସବସ୍କ୍ରାଇବ୍ ବଟନ୍ ଗୋଟେ ଚାପଡ଼ା ମାରିଦିଅ।
ଟିକେ ଧୀରେ, ହଁ।
ବତାବ ନାଇଁ କି ବାଲ ଭାଇ?
ହଁ, ବତାବ।
ବୈକା ରଜ। ଆପଣମାନେ ଖୁସି ତ ହେଲେ ମୁଁ ବି ଖୁସି ହେବି ଯେତେବେଳେ ତୁମମାନେ ଭିଡ଼ିଓକୁ କ୍ଲିକ୍ କର।